ଜୟ ଜଗନ୍ନାଥ। ତ ବର୍ତ୍ତମାନ ମତେ ଲାଗୁଛି ଆମେ ଏଇଠୁ ଆମର ଯାତ୍ରାଟା ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆମେ ବି ଏଥର ବି ଆମର ଭାଗ୍ୟ ଖରାପ, ଓଡ଼ିଶା ଯାଇପାରିଲୁନି, କିନ୍ତୁ ଏଇଠି ଆମକୁ ମୌକା ନିଶ୍ଚିତ ଭାବରେ ମିଳିବ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ନୋଇଡ଼ାରେ, ନୋଇଡ଼ାର ଜଗନ୍ନାଥ ମନ୍ଦିର, ଯେଉଁଟାକି ସେକ୍ଟର 121ରେ ଅଛି। ଅଲରେଡ଼ି ସୁଭଦ୍ରା ମ୍ୟାମ୍ ଆସି ସାରିଲେଣି ଆଉ ବଳଭଦ୍ର ଭାଇ ବି ଆସି ସାରିଲେଣି। ବର୍ତ୍ତମାନ ଜଗନ୍ନାଥଙ୍କର ଅପେକ୍ଷା। ମୁଁ ଆପଣଙ୍କୁ ଦେଖାଉଛି ରଥ, ଦେଖନ୍ତୁ।
ଏବେ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଧୀରେ ଧୀରେ।
ପହଣ୍ଡି ବର୍ତ୍ତମାନ ହେଉଛି।
ପହଣ୍ଡି ବିଜେ ହବ। ବହୁତ ଧୀରେ ଧୀରେ ଆସ୍ତେ ଆସ୍ତେ ଆସୁଛନ୍ତି। ପୁରୀରେ ତ ଆସିଗଲେଣି। ଆଜିର ଗୋଟେ ବଡ଼ ଜିନିଷ, ଆଜି ମହାପୁରୁ ଯେତେବେଳେ ବାହାରକୁ ଆସିଥିଲେ ତାହିଆ ପିନ୍ଧିନଥିଲେ। କ'ଣ ପାଇଁ କେଜାଣି, ଏବେ ଯାଏଁ ବି ମୁଁ ମାନେ କିଛି ଜାଣିପାରୁନି।
ସେଇଟା ପରେ
ସେଇଟା ପରେ ଜଣାପଡ଼ିବ। ତ ଦେଖନ୍ତୁ, ଆଜି ନଇଡ଼ାରେ, ପୁରୀରେ ଏତେ ଜୋରେ ବର୍ଷା ହେଉଛି ଆଉ ଏଇଠି ବିଲକୁଲ ବର୍ଷା ନାହିଁ, ଏତେ ଖରା ହେଉଛି। ତ ଦେଖନ୍ତୁ, ଜଗା ଆସୁଛନ୍ତି ଧୀରେ ଧୀରେ। ତାହିଆ ପିନ୍ଧିଛନ୍ତି ନା ନାହିଁ ଏଇଠି ଦେଖିବା। ତ ଓଡ଼ିଶାରୁ ଦୂରରେ ଥାଇ ଜଗାଙ୍କର ଦର୍ଶନ, ଦେଖାଯାଉ କେମିତି କ'ଣ ହେଉଛି। ବହୁତ ଖରା ହେଉଛି, ମାନେ ବହୁତ। ଦେଖନ୍ତୁ, ଧୀରେ ଧୀରେ ଗହଳି ବଢ଼ି ଯାଉଛି। ଜଗନ୍ନାଥ ମହାପ୍ରଭୁ ଧୀରେ ଧୀରେ ବିଜୟ କରୁଛନ୍ତି ପହଣ୍ଡି କରି କରି। ବାଜା ଶବ୍ଦରେ, ଘଣ୍ଟ ହୁଳୁହୁଳୁରେ କମ୍ପନ ଉଠୁଛି ଆମର ପୁରୀ ଧାମ। ମାତ୍ର ଆମେ ନଇଡ଼ାରେ ବର୍ତ୍ତମାନ ଅଛୁ। ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥ ଉପରକୁ ଗଲେଣି। ଜୟ ଜଗନ୍ନାଥ।
ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଯାଇଛି। ବହୁତ ଜଲ୍ଦି ସେ ଆସିଗଲେ ଆଉ ବହୁତ ଭିଡ଼ ବି ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ତାଙ୍କୁ ଟାହିଆ ଖୋଲା ଯାଉଛି ଆଉ ରଥ ଉପରୁ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ କରିବା ପାଇଁ ସୁଯୋଗ ଦେଉଛନ୍ତି। ହରି ବୋଲ! ହରି
ହରି ବୋଲ!
ହରି ବୋଲ!
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ବର୍ତ୍ତମାନ ଅଛି। ଇଏ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ତାଙ୍କର ରଥରେ ଯାହା ନୀତିକାନ୍ତି ଅଛି ସେସବୁ ହେବ, ତାପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ।
କେମିତି ଖରାରେ କେମିତି ଅବସ୍ଥା ହେଇଗଲା ଦେଖନ୍ତୁ। ପୁରା କେମିତି ଆସିଥିଲୁ, ପୁରା ଏତେ ଝାଳ, ମାନେ ଟପ୍ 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 ଖାଲି ଝାଳ ବୋହୁଛି। ଆଉ ପ୍ରସାଦ କ'ଣ ହେଇଛି ଆପଣମାନଙ୍କୁ ଦେଖ। କ'ଣ ଖାଉଛନ୍ତି ରଥ ଆଜ୍ଞା ପ୍ରସାଦ ମେ?
ମୋର ଫେଭରାଇଟ୍।
ଭାତ, ଡାଲମା, କ୍ଷୀରି। ଦେଖନ୍ତୁ ପୁରା
ଖଟାଟା କରିନାହାନ୍ତି।
କେମିତି ଲାଗୁଛି ଜଗାର ଦର୍ଶନ?
ତଳୁ ଗରମ, ଉପର ଗରମ। କାଳିଆ ସେପଟେ ଯାଇକି ବସି ପଡ଼ିଲେଣି।
ମଝିରୁ ବି ଗରମ।
ମଝିରେ ବି ଗରମ, ସବୁଆଡ଼ୁ ଗରମ।
ପୁରା ପ୍ରବଳ ଗରମ ଗରମ ଅଛି ଆଉ ବହୁତ ଲୋକ ପୁରା ଭିଡ଼ ଅଛନ୍ତି। ତ ଆମେ ଖାଇଲା ପରେ ଦେଖିବା ଗୁଣ୍ଡିଚା ମାଙ୍କ ପାଖକୁ ଯିବୁ କି କ'ଣ କେମିତି ହେଉଛି, ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ।
ଖାଇସାରିଲା ପରେ ଏତେ ଜୋର ଖରା ହେଉଛି, ତ ଆମେ ଏଇଠି ବିଶ୍ରାମ ପାଇଁ ଯେଉଁ ଜାଗାଟା ଥିଲା ସେଇଠିକି ଆମେ ପଳେଇ ଆସିଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆସିକି କେମିତି ଶୋଇପଡ଼ୁଛି ପୁରା। ଖାଇସାରିଲା ପରେ ଥକା ଲାଗିଲା ଜୋର, ଆସିକି ଶୋଇପଡ଼ୁଛି ଏଇଠି। ଏଇଠି ଆମକୁ ଟିକେ ହାଲକା ହାଲକା ଦେଖାଯାଉଛନ୍ତି ବଳଭଦ୍ର ଦେଖାଯାଉଛନ୍ତି ଆଉ କାଳିଆର ଟିକେ ଆଖି ଦେଖାଯାଉଛି। ଏଇଠି ଦେଖିପାରୁଥିବେ କାଳିଆ ସାଆନ୍ତ ଏଇଠି ବସିଛନ୍ତି। ଗଲାଥର ଯିଏ ଆସିଥିଲେ ଏଥର ବି ସେ ଆସିଛନ୍ତି। ସେ ବୋଧେ କିଛି ରାଜପୁତ ବଂଶର। ତ ସେ ବର୍ତ୍ତମାନ ଆସିଯାଇଛନ୍ତି। ବର୍ତ୍ତମାନ ତାଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି। ତ ରଥ ଉପରେ ଅଛନ୍ତି। ଯେତେବେଳେ ଛେରା ପହଁରା କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ବର୍ତ୍ତମାନ ରାଜାଙ୍କର ଛେରା ପହଁରା ଚାଲିଛି। ଛେରା ପହଁରା ବର୍ତ୍ତମାନ ଆରମ୍ଭ ହେବ।
ପ୍ରଭୁ। ଇଏ ହେଉଛି ଓଡ଼ିଆ ଜାତିର ପରମ୍ପରା। ଇଏ ହେଉଛି ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ହିଁ ଦେଖିବା କଥା କେବଳ ଓଡ଼ିଶାରେ ନହେଲେ ମଧ୍ୟ ପୁରା ପାରମ୍ପରିକ ଢଙ୍ଗରେ ଓଡ଼ିଶା ଭଳିଆ ହିଁ ଏଠି ମନାଯାଉଛି। ଆଉ ଯିଏ ଛେରା ପହଁରା କରୁଛନ୍ତି, ସିଏ ବି ଓଡ଼ିଆ ନୁହନ୍ତି, କିନ୍ତୁ ଦେଖନ୍ତୁ କାଳିଆର ଇଚ୍ଛା, କାଳିଆର ଲୀଳା। ବର୍ତ୍ତମାନ ଏଇଠି ମ୍ୟୁଜିକ୍ ବାଦ୍ୟ ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖାଉଛି ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ଯାଇକି। ମୁଁ ଚେଷ୍ଟା କରୁଛି ପାଖକୁ ଯାଇକି ଦେଖେଇବା ପାଇଁ। ଯଦି ହେଇପାରିବ ତାହେଲେ ନିହାତି ଭାବରେ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ତୁଳସୀ ପାଇଁ ସମସ୍ତେ। ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ତି। ଭିଡ଼ ବହୁତ ଜୋର ଅଛି। ସମସ୍ତେ ଏଇଠି ନଡ଼ିଆ ପାଇଁ।
ହାତ ଲଗେଇ ପକେଇ ପଳିଆ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ରଥ ଟାଣିବା ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ରାସ୍ତା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଏଇଠି ଅଛି ରଥ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣା ଉତ୍ସବ ଚାଲିଛି। ତ ବହୁତ ଭିଡ଼ ବି ଅଛି। ତ ବର୍ତ୍ତମାନ ଆମେ ରଥ ଟାଣିବାରେ ବ୍ୟସ୍ତ ଅଛୁ। ରଥ ଟଣା ବର୍ତ୍ତମାନ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଜଗନ୍ନାଥ ସ୍ୱରରେ ନା କମ୍ପି ଉଠୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ଆକ୍ଚୁଆଲି ରଥର ପଛପଟଟା ରହିଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ କାଳିଆ ଠାକୁର ଆଗକୁ ଧୀରେ ଧୀରେ ଅଗ୍ରସର ହେଇକି ଯାଉଛନ୍ତି। ୱାଓ, ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ରଥ ଚାଲିଲା ଆଗକୁ। ତ ବର୍ତ୍ତମାନ ମୋତେ ଲାଗୁଛି ଆମେ ଏଇଠୁ ଆମର ଯାତ୍ରାଟା ଶେଷ କରିବା। ପୁଣି କାଲିକି ଆଉ ଥରେ ଅଛି ଗୋଟେ ଜାଗାରେ, ସେଇଟା ମୁଁ ମାନେ କହିବିନି, କିନ୍ତୁ ପରେ ଆପଣ ଦେଖିଲେ ଜାଣିପାରିବେ। ତ ଠିକ୍ ଅଛି ତାହେଲେ ଆମର।
ଧନ୍ୟବାଦ ସାଙ୍ଗମାନେ, ଆମର ଭିଡ଼ିଓଟାକୁ ପୁରା ଦେଖିଥିବାରୁ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରାଧେ ରାଧେ ଆଉ ଜୟ ଜଗନ୍ନାଥ କମେଣ୍ଟ ସେକ୍ସନରେ କହିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ପୁଣି ଦେଖିବା ଆଉ ଗୋଟିଏ ବ୍ଲଗ୍ରେ। ଜୟ ଜଗନ୍ନାଥ।